ବାସନଟା କିଏ ଧୋଇବ?
ବାସନ ଦିଦି।
ହଁ ନା, ଆଉ ତମେ ତ କିଛି କାମ ନେଲନି। ଜଣେ ରାନ୍ଧିବ, ତମେ ଖାଲି ଦେଖିବ। କାହିଁ ଆମେ ବି ଦେଖିନବା।
ସିଏ ବି ଇନ୍ସପେକ୍ସନ କରିବେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୋର ଲାଷ୍ଟ ଡେ ଏଟ୍ ହୋମ୍। ତ ଯାହା ମଜା ମସ୍ତି କରିବାର କଥା, ବୁଲାବୁଲି ସବୁ ଆଜି ହିଁ କରିଦେବି। କାଲି ଏତେବେଳକୁ ପଳେଇଥିବି କୋଲକାତା। ମନରେ ତ ଟିକେ ଟିକେ ଦୁଃଖ ହେଉଛି। ଆଉ ମାନେ ଏତେ ଜଲ୍ଦି ଟାଇମ୍ ପଳେଇଗଲା, ଜଣା ବି ପଡ଼ିଲାନି। ମାନେ ମୁଁ ଆସିଥିଲି 13 ତାରିଖ, 23 ତାରିଖ ପଳେଇବି। 10 ଦିନ ମାନେ ଅଫିସ୍ ମଝିରେ ହେଲା, ପୁଣି ରଜ, ଏସବୁ ବୁଲାବୁଲି, ସେ ପାର୍କ ଯାଇଥିଲୁ, ତ ଏମିତି ହେଇକି ଟାଇମ୍ ପୁରା ପଳେଇଗଲା, ଜଣା ହିଁ ପଡ଼ିଲାନି। ତ ଆଜି ଦେଖିବା, ଆଜି ସେମିତି କିଛି ଖାସ୍ ପ୍ଲାନ୍ ନାହିଁ, ଏଇ ଘରେ ଯାହା ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା। ଆଉ ତ ମୁଁ ଭାବୁଛି ଏବେ ଆଜି ଯେହେତୁ କାଲି ପଳେଇବି, ତ ଟିକେ ଚୁଟି ଆଉ ଦାଢ଼ି ଟିକେ କାଟାକଟି କରିଦେଇକି ପଳେଇ ଆସେ ମାର୍କେଟରୁ। ଆଉ ମାମା ତ ସ୍କୁଲରୁ ପଳେଇ ଆସିଛନ୍ତି, ଦେଖିବା କ'ଣ କରୁଛନ୍ତି, ତାପରେ ଭିଡ଼ିଓ ପ୍ରୋସିଡ଼ ହେବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସକାଳୁ ସକାଳୁ ବାପା ପାଇଯାଇଛନ୍ତି ମାର୍କେଟରୁ ବାଡ଼ି କଦଳୀ। ଏ ନର୍ମାଲ ସେ କଦଳୀ ଗୁଡ଼ା ଖାଇକି ଟିକେ ଭଲ ଲାଗେନି, ତା ଟେଷ୍ଟ ଭଲ ନଥାଏ। ଏ ବାଡ଼ି କଦଳୀର ଟେଷ୍ଟ ବଢ଼ିଆ, ମୋତେ ଏଇଟା ଭଲ ଲାଗେ। ତ ବାପା ଆଜି ନେଇ ଆସିଛନ୍ତି, ମିଳିଯାଇଛି ଆଜି ମାର୍କେଟରେ, ସେଥିପାଇଁ ନେଇ ଆସିଛନ୍ତି। ଆଉ ପୁରା ହେଭି କଦଳୀ ଗୁଡ଼ା, ଏଗୁଡ଼ା ଟିକେ ଟିକେ କଞ୍ଚା କଞ୍ଚା ଅଛି, ପାଚିଯିବ। ଆଉ ଏ ମାମା, ଇଏ ଦେଶୀ ଆମ୍ବ କୋଉଠୁ ମିଳିଗଲା? ବାଡ଼ି ଆମ୍ବ ମାର୍କେଟରେ ନା କାହା ବାଡ଼ିରୁ ଆସିଛି? ଓ ମାର୍କେଟ, ଓହୋ, ଯାହା ବାଡ଼ିରେ ହେଇଛି ସିଏ ଆଣି ବିକିଛି। ଆଉ ବାଡ଼ି ଆମ୍ବ କିନ୍ତୁ ଯାହା କୁହନ୍ତୁ ମିଠା ପ୍ରବଳ, ମାନେ ପୁରା ହଁ, ଖାଇଦେବା ଆଜି ଗୋଟେ। ଆଉ ପୁରା ରସିଲା ପୁରା ବାଡ଼ି ଆମ୍ବ। ସେ ତୋତା ପୁଲେଇ ବାଇଗଣ ପୁଲେଇ କଥା ଅଲଗା, ଇଏ ତ ଭାଇ ଆ କଥା ଅଲଗା ପୁରା, ନୁହେଁ ନା? ବହୁତ ମିଠା ପୁରା, ତାଜେ ରସିଲେ ଆମ କା ସ୍ୱାଦ। ତ ସକାଳୁ ସକାଳୁ ଆଜି ଏବେ କଟା ହେଇକି ଅଛି ସୁସୁଣ୍ଡି ଶାଗ। ଟିକେ ସୁସୁଣ୍ଡି ଶାଗ ଖଡରା ହବ, ତା ସହିତ ଟମାଟର, ପିଆଜ, ଆଉ ଟିକେ ଇଏ ଦେଶୀ ଛତୁ ଟିକେ ବାପା ନେଇ ଆସିଛନ୍ତି ମାର୍କେଟରୁ। ଇଏ ଟିକେ ଧଣିଆ ପତ୍ର, କ୍ୟାପ୍ସିକମ୍, ଇଏ ସବୁ ଟିକେ ଛତୁ, ଅଧେ ଛତୁ ଚିଲି ହବ, ଆଉ ଭଜା କରିବେ ଯଦି କରିବେ। ଆଉ ମେନ୍ ମାନେ ସେଇ ଗୋଟେ ଛତୁ ଫ୍ରାଏ ଭଳିଆ ହବ। ଆଉ ତ ସେଇଟା ଟିକେ ହବ। ଆମ ଏଇ ଯେଉଁ ବଟନ୍ ଛତୁଟା ମୋତେ ଏତେ ଭଲ ଲାଗେନି, ସେଇଥିପାଇଁ ମୁଁ ବାପାଙ୍କୁ କହିଥିଲି, ବାପା ଟିକେ ଦେଶୀ ଛତୁ ଆଣିବ। ତ ବାପା ଖୋଜି ଖାଜିକି ଆଣିଛନ୍ତି ଦେଶୀ ଛତୁ। ଆଉ ଏଇସବୁ ଆଇଟମ୍ ହବ। ଆଉ ସେପଟେ ମଟର ବି ସିଝା ହେଇଛି, ମାନେ ରଖା ହେଇଛି ମଟର ପାଣିରେ ପଡ଼ିଛି, ରାତିରେ ବୋଧେ ମଟର ତରକାରୀ ହବ। ତ ଦେଖିବା କ'ଣ କ'ଣ ହେଉଛି। ଆଉ ତ ମାମା ତ ସ୍କୁଲରୁ ପଳେଇ ଆସିଛନ୍ତି, ଖାଇବା ସବୁ ଏଠି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା କ'ଣ ଅଛି? ଗୋଟା ପୋଟଳ ଭଜା। ଆଉ ଫାଳିକିଆ ପୋଟଳ ଭଜା। ଇଏ ସବୁ ଆଳୁ ଛୋଟ ଛୋଟ ହେଇ କଟା ହେଇଛି, ଇଏ କ'ଣ ହବ କି? ଜହ୍ନି ପୋସ୍ତ। ହଁ, ଜହ୍ନି ପୋସ୍ତ। ଆଉ ଇଏ ଏଇଟା କ'ଣ? ଭେଣ୍ଡି କ'ଣ ହବ? ଭେଣ୍ଡି ମସଲା କଟା ହେଇକି। ଆଉ ଇଏ ଡାଲି ହବ ଆଉ ନା କ'ଣ?
ଡାଲି ଆଉ ଆମର ଶାଗ, ସୁସୁନ ଶାଗ ଖଡା ଆଉ ଜହ୍ନି ଆଉ ଛତୁ।
ହଁ, ଛତୁ ତ ହଁ ଦେଖେଇଲି ଆଉ ଟିକେ ପୂର୍ବରୁ, ଛତୁ ଆଜି ଚାଲିଛି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ କିଛି ନନଭେଜ୍ ନାହିଁ, ଆଉ ସେଇଥିପାଇଁ ଭେଜ୍। ଆଉ ନହେଲେ ଲାଷ୍ଟ ଦିନ ଟିକେ ଦବେଇକି ନନଭେଜଟା ଖିଆ ହେଇଥାନ୍ତା, କିନ୍ତୁ ଚଳେଇବା, କିଛି ଅସୁବିଧା ନାହିଁ।
କାଲି ଖାଇଛୁ?
ହଁ, କାଲି ତ ଖିଆ ହେଇଛି, ଆଉ କିଛି ଅସୁବିଧା ନାହିଁ। ହଉ, ତମେ ପ୍ରିପେୟାର କର, ମୁଁ ଟିକେ ଚୁଟି ଆଉ ଦାଢ଼ି କାଟିକି ଆସେ ମାର୍କେଟରୁ, ହେଲା?
तो इस इरादों के नए दौर के लिए सिर्फ लाइफ इंश्योरेंस एजेंट नहीं, एक लाइफ मित्र चाहिए। करो पूरे से किए सभी वादे।
ମୋ ସିରିଏଲ କେତେବେଳେ ପଡ଼ିବ? ଏବେ ପଡ଼ିବ?
लाइफ के लाइफ मित्र।
माँ, मैं वापस आ गया माँ। ଏ ଖାଇବା ହେଲାଣି ନା?
ହଁ, ସବୁ ରେଡି ହେଇଗଲାଣି, ଯା ଗାଧେଇକି ଆସିବୁ, ଶାଗ ପକଡ଼ାଯିବ।
ଆଉ ସବୁ ରେଡି?
ସବୁ ରେଡି।
ହଉ, ମୁଁ ତାହେଲେ ଯାଇକି ଜଲ୍ଦି ଗାଧେଇକି ପଳେଇ ଆସେ, ଖାଇଦବା। ଆଉ ଲେଟ୍ ବି ହେଇଗଲାଣି, ପାଖାପାଖି ଦିନ 1:30 ହେଇଗଲାଣି।
ଏତେ ସେଲୁନ୍ ଭିଡ଼ ଥିଲା ନା ସାର୍?
ହଁ, ଟିକେ ଏମିତି ଧୀରେ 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 ପୁରା ଡିଟେଲିଂର କଟା ହେଲା ନା, ସେଇଥିପାଇଁ।
ଓହୋ।
ତ ସାଙ୍ଗମାନେ, ଏବେ ଚୁଟିଟା କାଟିକି ଗାଧେଇକି ଜଷ୍ଟ ଆସିଗଲି। ବହୁତ ପସନ୍ଦ ଆସୁଛି। ମାନେ କୋଲକାତାରେ ତ ଦୁଇ ତିନି ଜାଗା କାଟିଥିଲି, ଏତେ ପସନ୍ଦ ଆସୁନଥିଲା। ଏବେ ଭଲ କାଟିଛି ସିଏ, ଭଲ ଲାଗୁଛି ପୁରା, ମସ୍ତ ହେଭି କାଟୁଛି ପୁରା।
ତ ଆଜି ତ ଘରେ ମୋର ଲାଷ୍ଟ ଲଞ୍ଚ। ତ ଯେହେତୁ ମୁଁ କହିଥିଲି ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ସବୁ ଭେଜ୍ରେ ଆଇଟମ୍ ପ୍ରିପେୟାର ହେଇଛି। ଡାଲି, ମସରୁମ୍ ଆଉ ଶାଗ, ଆଉ ଇଏ ଜହ୍ନି ଆଳୁ ପୋସ୍ତ, ଆଉ ପୋଟଳ ଭଜା, ଆଉ ଭେଣ୍ଡି ମସଲା ଦେଇକି ଭଜା, ଆଉ ଆମ୍ବ ଅଛି। ଆଉ ତ ପୁରା କମ୍ପ୍ଲିଟ୍ ଭେଜ୍ ମିଲ୍ ଅଛି। ଆଉ ବାପା, କ'ଣ କରୁଛ?
ଏଇ ବଢ଼ାବଢ଼ି ଚାଲିଛି। ଆଉ ଆଜି ତୋ ସହିତ ଲାଷ୍ଟ ମାନେ ଲଞ୍ଚଟା ଖିଆ ଚାଲିଲା, ତାପରେ ତ କାଲକାଟା ଚାଲିବ, ଆମର ଦୁଇ ଜଣ ଆଉ।
ମାମା ଆଉ ତମେ।
ମାମା ତ ସ୍କୁଲ ପଳେଇବେ, ଆଉ ବାପା ଆଉ ଦ୍ୱିପହରେ ଖାଇବେ ନା ସେ।
ଆଉ ବାପା ତମ ସହିତ 10ଟା ବେଳେ ଖାଇଦେବେ ଆଉ।
ଆସିକି ନା, ଦ୍ୱିପହରେ ଖାଇବେ ଏକା।
ହଁ ନା?
10ଟା ବେଳେ ଯାହା ଓଟ୍ସ କି ରୁଟି ଖାଇବେ।
ଆଚ୍ଛା। ଆଉ ମାମା, ଆଜି ତ ଲାଷ୍ଟ ଦିନ ଆଉ ଟାଇମ୍ ପଳେଇଗଲା ଜଲ୍ଦି ଜଲ୍ଦି, ଜଣା ହିଁ ପଡ଼ିଲାନି। ତ ଆଜି ସନ୍ଧ୍ୟାବେଳେ କିସ ବନଉଛ?
ଆଜି ଘୁଗୁନି ରୁଟି ହବ। ଖାଇବୁ ନା ରୁଟି?
ଘୁଗୁନି ଆଉ ରୁଟି। ରୁଟି ଆଉ ଖାଇତେ ଇଚ୍ଛା ହଉନି, କିଛି ଟିକେ ଗରମା ଗରମ ପକୁଡ଼ି ମକୁଡ଼ି ହବ ନା?
ପକୁଡ଼ି ଘୁଗୁନି ଖାଇବୁ?
ହଁ, ଟିକେ ବନେଇ ଦିଅ। ଆଉ ଆଳୁ ଅଛି ନା? ଆଳୁ ପିଆଜ।
ତୁ ଆସିଥିଲୁ, ଆଳୁ ଆସିଥିଲା, ଆଉ ତୁ ପଳେଇ ଗଲେ ଆଉ ଆଳୁ ଆସିବନି। ଡାଇବେଟିସ୍, ଆମକୁ ଖାଇବନି।
ଆଳୁ ପିଆଜ ପକୁଡ଼ି ଟିକେ କରିଦିଅ, ତା ସହିତ ଘୁଗୁନି, ଆଉ ଭଲ ଲାଗିବ। ହଉ ତ।
ସକାଳେ ପଳେଇବୁ।
ହଁ, ରେଡ଼ି ଚାଲିଛି ଆଉ ପ୍ରିପାରେସନ୍। ତ ଗରମା ଗରମ ପକୁଡ଼ି ଫାଷ୍ଟ ପେଜ୍ ପୁରା ବାହାରି ସାରିଲାଣି, ପୁରା ମସ୍ତ। ମାନେ ଭୃସଙ୍ଗା ପତ୍ରଟା ଯେଉଁ ପଡ଼ିଛି, ହେଭି ବାସ୍ନା ହେଉଛି। ତ ଖାଇବା ପୁରା ଏବେ ଆମର ରେଡ଼ି ହେଇଯାଇଛି, ଗରମା ଗରମ ପକୁଡ଼ି ସହିତ ଗରମା ଗରମ ଘୁଗନି। ତ ଏବେ ଟେଷ୍ଟ କରିବା ଟିକେ କେମିତି ଲାଗୁଛି ପକୁଡ଼ି, ଗରମା ଗରମ ପୁରା। ବଢ଼ିଆ ଟେଷ୍ଟ। ପକୁଡ଼ିକୁ ଏମିତି ଗୋଳେଇକି ଘୁଗୁନିରେ ମସ୍ତ ଟେଷ୍ଟ ପୁରା। ବଢ଼ିଆ ବନେଇଛନ୍ତି ମାମା।
ଯାହା କିଣା ଜିନିଷ ଖାଇବୁ, ବାହାରିଆ ଜିନିଷ ଆଉ।
ଘର ଜିନିଷ ଆଉ ମିଳିବନି। ଆଉ
ଘର ଜିନିଷ ମିଳିବ। ଆଉ ଫେର କେବେ ଆସିବୁ?
ଦେଖିବା, ପ୍ଲାନ୍ କରିକି କେବେ ଗୋଟେ ଆସିବା ଆଉ।
ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆସୁନୁ।
ଆସିବା ରାକ୍ଷୀ ପୂର୍ଣ୍ଣିମା, ନହେଲେ ଆଉ ଯାହା ମଝିରେ କିଛି ପର୍ବ ଆଉ କ'ଣ?
ଆଉ କାହିଁ, ଆଉ ଏତେ ନାହିଁ, ସେଇ ରାକ୍ଷୀ ପୂର୍ଣ୍ଣିମା।
ହଉ, ତାହେଲେ ସେବେ ପ୍ଲାନ୍ କରିବା ଆଉ। ତ ସାଙ୍ଗମାନେ, ଏଠି ଆମର ଗୋଟେ ଗ୍ରୁପ୍ ଭିଡ଼ିଓ କଲ୍ଟେ ଚାଲିଛି। ବିଶ୍ୱାଳ ଫ୍ୟାମିଲିର ସମସ୍ତେ ଅଛନ୍ତି, ଦିଦି, ଜିତୁ ଭାଇ, ବାପା, ଭାଇ, ମୋ କଟି ଭାଇ
ଜିତୁ ଭାଇ ତ ବିଶ୍ୱାଳ ଫ୍ୟାମିଲିର ମେମ୍ବର ନୁହନ୍ତି।
ଅତିଥି ସେମାନେ ମାତ୍ରେ ମାନେ ବିଶ୍ୱ ବିଶିକେଶନ ଜଇଁଟି।
ହଁ, ତ ଏଠି ସମସ୍ତେ ଅଛନ୍ତି। ଟିକେ ସାନଭିକୁ ଡାକି ଆଣ ଜିତୁ ଭାଇ। ସାନଭି, କମ୍।
ଫୋନଟା ରିସିଭ କରିନେଲୁ।
ମଳୟ, ମୁଁ ତମ
ମଟରଟା ଏଇଟା, ମଟନ ପାଇଁ ମୁଁ କଲଟା ଉଠେଇନି।
ରୁନୁକୁ ଆଣିକି ଠିଆ କର, ରୁନୁକୁ।
ଏ ରୁଟି କରୁଛ?
You know, he is Sagar Mamu. He is Malay Mamu. He is Mamu. He is Oja. He is ସମସ୍ତଙ୍କୁ ନମ କରିଦେ।
God bless you, God bless you.
ରାଜା ଏକ ଭିଡିଓ ନେଇକି ୟୁଟ୍ୟୁବରେ ପଠେଇବ ସାଙ୍ଗମାନେ। ଧନ୍ୟବାଦ, ଧନ୍ୟବାଦ।
ବାସନଟା କିଏ ଧୋଇବ?
ବାସନ ଦିଦି।
ନା, ଆଉ ତମେ ତ କିଛି କାମ ନେଲନି। ଜଣେ ରାନ୍ଧିବ, ତମେ ଖାଲି ଦେଖିବ, କାହିଁ ଆମେ ବି ଦେଖିନବା।
ସିଏ ବି ଇନ୍ସପେକ୍ସନ କରିବେ।
ତ ସାଙ୍ଗମାନେ, ଆମର ଯୋଉ ଦିଦି ଆଉ ଜିତୁ ଭାଇ ଆସିବେ ନଭେମ୍ବରରେ, ତ କ'ଣ ପ୍ଲାନ୍ ହବ ସେଇ ବିଷୟରେ ଡିସ୍କସନ୍ ଚାଲିଛି। ମଟନ୍ ହବ କି ଚିକେନ୍ ହବ, ସେଇ ବିଷୟରେ ସବୁ ଡିସ୍କସନ୍ ଚାଲିଛି।
ଦେଶୀ କୁକୁଡ଼ା ସହିତ ଜନି ୱାକର ମଟର।
ସେ ଭାବୁଛୁ।
ସାଗର ଆଉ ମୁଁ ଯିବା, ଯାଇକି ବାରିକପୁରରୁ ନେଇକି ଆସିବା। ଗାଡି କାର ନେଇକି ଯିବା ବାରିକ।
ସାଗର ଆସିବ କେବେ? ସେ କେବେ ପହଞ୍ଚିବ? ନହେଲେ ଆମେ ବାହାରିଲା ବେଳକୁ ସେ ପହଞ୍ଚିବ।
ଆମେ ପହଞ୍ଚିବା 20 ତାରିଖ ଦିନ।
20 ତାରିଖ।
20 ମାନେ ତ ସରିଗଲାଣି ଅଲରେଡି ଟାଇମ।
ଆଉ କେତେ?
ଡିସେମ୍ବର 20 ନା?
ଆଉ କେତେ?
ଡିସେମ୍ବର 10।
ତାର ଛୁଟି ସେ ଦେଖିବ ନା ଆଉ ସିଏ କେମିତି?
ନା, ଡିସେମ୍ବର 15, ଆର୍ଲି 15।
ଦେଖିବା, ସେ 17 ଆଡକୁ ଯିବେ ଦେଖିବା।
ହଁ, ଶୁକ୍ର ଶନିବାର ଦେଖି ପହଞ୍ଚ। ଆଉ ମଳୟ ତର।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜି ମୁଁ ଆକ୍ଚୁଆଲି ଚୁଟି କାଟିକି ଆସିଲା ପରେ ଟିକେ ଖାଇକି ମୋତେ ବହୁତ ଜୋରରେ ନିଦ ମାଡ଼ିଲା, ତ ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ପାଖାପାଖି 7ଟା ଭଳିଆ ହେଇଗଲାଣି। ତାପରେ ତ ଉଠିକି ଟିକେ ଖିଆଖି କଲି। ତାପରେ ଗ୍ରୁପ୍ ଭିଡ଼ିଓ କଲ୍ ଟିକେ ଚାଲିଥିଲା। ଜିତୁ ଭାଇ, ଦିଦି, କଟି ଭାଇ, ଭାଇ ଆଉ ବାପା ସବୁ ଆମେ କଥା ହେଉଥିଲୁ ଏମିତି। ଆଜି ଯେହେତୁ ଲାଷ୍ଟ ଦିନଟା ଥିଲା, ତ ଦେଖିବା ନେକ୍ସଟ କେବେ ଘରକୁ ଆସିବି, କିଛି ପ୍ଲାନ୍ କରିନି। ଆଉ ଯେବେ ପୁଣି ଆସିବି, ସମସ୍ତଙ୍କ ସହ ଏମିତି ମଜାମସ୍ତି ହେବ। ଆଉ ତାପରେ କାଲି ସକାଳୁ ଟ୍ରେନ୍ ଅଛି, ପଳେଇବି। ଜଲ୍ଦି ଟିକେ ଶୋଇକି ଉଠିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ନିହାତି ଜଣେଇବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।